ମାଲକାନଗିରି ଜିଲ୍ଲା ଆର୍ଟ୍ସ କଲେଜ ଦୀର୍ଘ 42 ବର୍ଷ ହେଲା ସ୍ଥାପିତ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ହେଇନାହିଁ। ତା ସହିତ ଆପଣଙ୍କର ଗୋଟେ ବିଡି କଲେଜ କୋଟି କୋଟି ଟଙ୍କା ବ୍ୟୟରେ ସରକାର ଏଠି ତିଆରି କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ସେଇଟା ଅନ୍ଧ କୋଠରୀ ଭଳିଆ ରହିଛି। ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ତେଣୁ ଗତକାଲି ଆମର କିଛି ପିଲା, କଂଗ୍ରେସର, ଯୁବ କଂଗ୍ରେସର ପିଲା ଏବଂ ଛାତ୍ର କଂଗ୍ରେସ ପିଲା, ସେମାନେ ବିରୋଧ କରିଥିଲେ, କଳା ପତାକା ପ୍ରଦର୍ଶନ କରିଥିଲେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ। ସେଇ ବିଷୟରେ ଆମେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛୁ ଯେ ଆଜି ପର୍ଯ୍ୟନ୍ତ ଯେତେବେଳେ ହେଇନାହିଁ ସରକାରୀ କଲେଜ, ଆକୁ ଯଥାଶୀଘ୍ର ସରକାର ଏଇ କଲେଜକୁ ଗଭର୍ଣ୍ଣମେଣ୍ଟ କରନ୍ତୁ ଏବଂ ବିଇଡ଼ି କଲେଜକୁ ଆରମ୍ଭ କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ହେବ। ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ, ହଁ, ନିଶ୍ଚିତ ଭାବରେ ଯେ ଆଗାମୀ ଦିନରେ ଆମେ ଏଇ ଛାତ୍ରମାନଙ୍କୁ ନେଇ, ଏଇ ଯେଉଁ ଆମର ଯୁବକମାନଙ୍କୁ ନେଇ, ଏଇଟାର ଅଭିଭାବକମାନଙ୍କୁ ନେଇକି ଆମେ ରାସ୍ତାରୋକ କରିବୁ। ତା ସହିତ ଆମେ ଜିଲ୍ଲା ବନ୍ଦ ମଧ୍ୟ କରିବୁ। ପ୍ରଶାସନକୁ ଆମେ ଜଣାଇଦେବୁ ଯେ ଆମର ମାଲକାନଗିରି ଜିଲ୍ଲା ଏକଜୁଟ ହେଇକି ଅଛୁ, ଆମ କଲେଜକୁ ଗଭର୍ଣ୍ଣମେଣ୍ଟ କରାଯାଉ। ସେଇ ଅଞ୍ଚଳରେ, ଅନ୍ୟାନ୍ୟ ଅଞ୍ଚଳରେ 5 ବର୍ଷ, 7 ବର୍ଷ, 10 ବର୍ଷରେ କଲେଜ, ସରକାର କଲେଜ ହେଇଯାଉଛି, କିନ୍ତୁ ଆମର ଉପାନ୍ତ ଅଞ୍ଚଳ କଲେଜ ବୋଲିକି ସେମାନେ ଦେଉନାହାନ୍ତି।
କେତେ ବର୍ଷ ହେଲା କେତେ ବର୍ଷ ହେଲା?
ଏଇଟା ଦୁଃଖର କଥା।
କିନ୍ତୁ ବର୍ତ୍ତମାନ ସେ ବିଲକୁଲ ସେ ବିଷୟ ଶୁଣିଲେ ନାହିଁ।
ଆମକୁ ଏଇଟା ମର୍ମାହତ କରୁଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ସଠିକ ଜବାବ ଦେବୁ ଏବଂ ଆନ୍ଦୋଳନ କରିବୁ।
ଆଉ ବର୍ତ୍ତମାନ ପୋଲିସ ପ୍ରଶାସନ ଠିକ୍ ନୁହେଁ। ଆମେ